ପୁଣି ମଙ୍କିପକ୍ସ ଆତଙ୍କ। ଆଫ୍ରିକା, ୟୁରୋପ ପରେ ଏବେ ଏସିଆରେ ମଙ୍କିପକ୍ସ ଚିହ୍ନଟ ହୋଇଛି। ପଡ଼ୋଶୀ ପାକିସ୍ତାନରେ ତିନି ଜଣଙ୍କଠାରେ ମଙ୍କିପକ୍ସ ଭାଇରସ ଚିହ୍ନଟ ହେବା ପରେ ଭାରତରେ ବି ଆଲର୍ଟ। ମଙ୍କିପକ୍ସ ଭୟାବହତାକୁ ରୋକିବା ପାଇଁ ଆଗୁଆ ପଦକ୍ଷେପ ନେଇଛନ୍ତି ସରକାର। ସତର୍କତା ଅବଲମ୍ବନ କରିବା ସହ ନୂଆ ଗାଇଡଲାଇନ ମଧ୍ୟ ଜାରି କରାଯାଇଛି। ଦେଶର ସମସ୍ତ ବିମାନ ବନ୍ଦର, ବନ୍ଦର, ହସ୍ପିଟାଲ ଗୁଡ଼ିକରେ ସ୍କ୍ରିନିଂ ସହ ସାନିଟାଇଜେସନକୁ ବ୍ୟାପକ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ନମୁନା ପରୀକ୍ଷଣ, ଯଦି କୌଣସି ବ୍ୟକ୍ତି ପଜିଟିଭ ବାହାରନ୍ତି, ସେମାନଙ୍କୁ ଆଇସୋଲେସନରେ ରହିବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। National Centre for Disease Control ଏବଂ ଇଣ୍ଡିଆନ୍ କାଉନସିଲ୍ ଅଫ୍ ମେଡିକାଲ ରିସର୍ଚ୍ଚର ଅଧିକାରୀଙ୍କ ସହ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଆମେ ଆପଣଙ୍କୁ କହି ରଖୁଛୁ, ଆଫ୍ରିକାର 13ଟି ଦେଶକୁ ବ୍ୟାପି ସାରିଲାଣି ଅଲରେଡି ମଙ୍କିପକ୍ସ ଏବଂ ଏଥିରେ 500ରୁ ଅଧିକ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ 14,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇସାରିଛନ୍ତି। ଏଥିସହିତ ୟୁରୋପୀୟ କଣ୍ଟ୍ରିଜ, ୟୁରୋପୀୟ ଦେଶଗୁଡ଼ିକ ଯେମିତିକି ସ୍ୱିଡେନ ଏବଂ ତାର ପଡ଼ୋଶୀ ପାକିସ୍ତାନରେ ବି, ଆମ ପଡ଼ୋଶୀ ପାକିସ୍ତାନରେ ବି ମଙ୍କିପକ୍ସ ପଜିଟିଭ ଚିହ୍ନଟ ହୋଇସାରିଛନ୍ତି। ଗୋଟିଏ ପରେ ଗୋଟିଏ ଦେଶକୁ ମଙ୍କିପକ୍ସ ଭୂତାଣୁ ମାଡ଼ି ଚାଲିଥିବାରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାକୁ ଗ୍ଲୋବାଲ ହେଲ୍ଥ ଏମର୍ଜେନ୍ସି ଘୋଷଣା କରିସାରିଛି। ଡବ୍ଲ୍ୟୁଏଚ୍ଓର ଘୋଷଣା ପରେ ଆଲର୍ଟ ମୋଡକୁ ଆସିଛନ୍ତି କେନ୍ଦ୍ର ସରକାର। ଭାରତକୁ ଯେପରି ଏ ରୋଗ ନ ବ୍ୟାପେ, ସେଥିପାଇଁ ଆଗୁଆ ସତର୍କତାମୂଳକ ପଦକ୍ଷେପ ନେଇଛନ୍ତି ସରକାର। 2022ରୁ ଭାରତରେ ଏପର୍ଯ୍ୟନ୍ତ 30ଟି ମଙ୍କିପକ୍ସ ମାମଲା ସାମ୍ନାକୁ ଆସିଛି ଏବଂ 2024 ମାର୍ଚ୍ଚରେ ଶେଷଥର ପାଇଁ ଭାରତରେ ମଙ୍କିପକ୍ସ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ବର୍ତ୍ତମାନ ସମସ୍ତଙ୍କ ପାଇଁ ଗୋଟେ ସତର୍କ ଘଣ୍ଟି ଏବଂ ସମସ୍ତେ ଏହି ସମୟରେ ମଙ୍କିପକ୍ସ ଭୂତାଣୁକୁ ଚିହ୍ନଟ କରିବାର ଆବଶ୍ୟକତା ରହିଛି। ତା ସହିତ ଯେପରି ଭାବରେ କେନ୍ଦ୍ର ସରକାରଙ୍କ ପଦକ୍ଷେପ ରହିଛି, ସେ ପଦକ୍ଷେପକୁ ବି ଗ୍ରହଣ କରିବାର ଆବଶ୍ୟକତା ରହିଛି। ତେବେ ଆମ ସହିତ ବରିଷ୍ଠ ଚିକିତ୍ସକ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ମଧ୍ୟ ଅଛନ୍ତି। ଡାକ୍ତର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଆପଣଙ୍କୁ ଜାଣିବାକୁ ଚାହିଁବୁ ଏବଂ ବୁଝିବାକୁ ମଧ୍ୟ ଚାହିଁବୁ, ମଙ୍କିପକ୍ସ ଭାଇରସ ପୂର୍ବରୁ ମଧ୍ୟ ଆମ ଦେଶରେ ଥିଲା, ପୂର୍ବରୁ ବି ସଂକ୍ରମିତ ଚିହ୍ନଟ ହୋଇଛନ୍ତି, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଏହାର ଭୟାବହତା କେମିତି, ସଂକ୍ରମଣର କ୍ଷମତା କେମିତି?
ଦେଖନ୍ତୁ, ମଙ୍କିପକ୍ସ ଯଦି ଟିକେ ପୁରୁଣା ହିଷ୍ଟ୍ରି ଆମେ ଦେଖିବା, ଯୋଉ ଭାଇରସଟା ପ୍ରଥମ ଥର କରି 1958 ମସିହାରେ ମାଙ୍କଡ ମାନଙ୍କ ଦେହରେ ଚିହ୍ନଟ ହେଇଥିଲା ଏବଂ ତାକୁ ସେଇଥିପାଇଁ ତାକୁ ମଙ୍କିପକ୍ସ କୁହାଯାଏ। ଏବଂ ତାପରେ ଆମେ ଦେଖିଲେ 1970 ମସିହାରେ ପ୍ରଥମ ଥର କରି କଙ୍ଗୋ ଅଞ୍ଚଳରେ ଏ ଭାଇରସ ଦେଖାଗଲା କିମ୍ବା ଏଥିରେ ଲୋକମାନେ ସଂକ୍ରମିତ ହେଲେ। ଏବଂ 1980 ମସିହା ପରଠୁ ଆରମ୍ଭ କରି 2022 ପର୍ଯ୍ୟନ୍ତ ଏ ରୋଗଟା ଗୋଟେ ଏଣ୍ଡେମିକ ରୋଗ ହେଇକି ଥିଲା, ମାନେ କିଛି ଅଞ୍ଚଳରେ ଯଥା ଆଫ୍ରିକାର ପଶ୍ଚିମ ଭାଗ ଏବଂ ମଧ୍ୟ ଭାଗ ଅଞ୍ଚଳରେ ଏ ରୋଗଟି ବା ସୀମିତ ହେଇଥିଲା ଏବଂ ଆଫ୍ରିକାର ବାହାରୁ ଅନ୍ୟ ଜାଗାକୁ ଏ ରୋଗ କେବେ ଯାଇନଥିଲା କି ଭାଇରସ କେବେ ସ୍ପ୍ରେଡ ହେଇନଥିଲା। କିନ୍ତୁ 2022 ମସିହାରେ ଯେତେବେଳେ ଏ ଭୂତାଣୁର ଗୋଟେ ମ୍ୟୁଟେସନ ହେଲା କିମ୍ବା ଗୋଟେ ମ୍ୟୁଟାଣ୍ଟ ରୂପ ଆସିଲା, ଗୋଟେ ଆମେ କ୍ଲେଡ 2 ବି ଭ୍ୟାରିଏଣ୍ଟ କହୁଛେ, ଧୀରେ ଧୀରେ ରୋଗ ସ୍ପ୍ରେଡ ହେଲା କିମ୍ବା ଆଗକୁ ଗଲା, ଆରମ୍ଭ କରିକି ଆଫ୍ରିକାରୁ ୟୁରୋପିଆନ କଣ୍ଟ୍ରି ବ୍ୟାପିଲା। କୋଉଠି ନା କୋଉଠି 2022 ମସିହାରେ WHO ହୃଦୟଙ୍ଗମ କଲା କି ନା ଏଇଟା ଗୋଟେ ଗ୍ଲୋବାଲ ହେଲ୍ଥ ଏମର୍ଜେନ୍ସି ହେଲାଣି କିମ୍ବା public health emergency of international concern declare କରାଗଲା। କିନ୍ତୁ ଆମେ ଦେଖିଲେ କି ଗୋଟେ ବର୍ଷ ଭିତରେ ସେ ଯୋଉ ଭାରିଆଣ୍ଟଟା କିମ୍ବା ତାର ଯୋଉ ମ୍ୟୁଟାଣ୍ଟ ଗୁଡା ବହୁତ ମାତ୍ରାରେ କମି ଆସିଲା, ଯେମିତି ମାନେ ସ୍ପ୍ରେଡ ହଉଥିଲା ବହୁତ ମାତ୍ରାରେ କମିଗଲା ଏବଂ ମୋର୍ଟାଲିଟି ବି ବହୁତ କମ ରହିଲା, ପାଖାପାଖି 0.5 to 1% mortality ରହିଲା। ତ କୋଉଠି ନା କୋଉଠି 2023 ମସିହାରେ WHO ପୁଣି କହିଲେ ନା ଏଇଟା କିଛି ବ୍ୟସ୍ତ ହେବା ଦରକାର ନାହିଁ। କିନ୍ତୁ 2024 ଅଗଷ୍ଟ ମାସରେ ତାର ଯୋଉ ନୂଆ ଭ୍ୟାରିଏଣ୍ଟ ଏବେ ଆସିଲା, କାହିଁକିନା କୋଭିଡ ପରଠୁ ଆମର ବହୁତ ମାନେ ନଲେଜ ଅଛି କିମ୍ବା ଆମେ ଜାଣି ସାରିଛେ ଯୋଉ ଭାଇରସର ରୂପ ପରିବର୍ତ୍ତନ କରିବା, ମ୍ୟୁଟେସନ ହବା ଗୋଟେ ଡେଞ୍ଜର ଜିନିଷ। ଏବଂ ଏବେ ଯୋଉ 2024 ମସିହାରେ କ୍ଲେଡ 1 ଭ୍ୟାରିଏଣ୍ଟ ଆସିଛି କିମ୍ବା ଗୋଟେ ମ୍ୟୁଟାଣ୍ଟ ରୂପ ଆସିଛି, ବର୍ତ୍ତମାନ ଏ ରୋଗ ଆହୁରି ଅଧିକ ମାତ୍ରାରେ ବ୍ୟାପୁଛି, କ୍ଲେଡ 2 ଭ୍ୟାରିଏଣ୍ଟ ଅଧିକ ସଂକ୍ରମଣଶୀଳ, ଅଧିକ କ୍ଷିପ୍ର ଗତିରେ ବ୍ୟାପୁଛି, ତା ସହିତ ଅଧିକ ରୋଗ ବି କରୁଛି ଏବଂ ମୋର୍ଟାଲିଟି ହାର ବି ଅଧିକ ରହୁଛି। ସେଇଥିପାଇଁ ଏଇଟା ଚିନ୍ତାର ବିଷୟ ପାଲଟିଛି। ଯେତେବେଳେ ପୁରୁଣା ଭ୍ୟାରିଏଣ୍ଟରେ ପାଖାପାଖି ହାଏଷ୍ଟ 1% ମୋର୍ଟାଲିଟି ରହୁଥିଲା, ଏବେ ଏହାର 5ରୁ 10% ମୋର୍ଟାଲିଟି ରହୁଛି, 10% ଆରାଉଣ୍ଡ ଲୋକ ମୃତ୍ୟୁବରଣ କରୁଛନ୍ତି। ସେଥିପାଇଁ ଏଇଟା ଗୋଟେ ଚିନ୍ତାର ବିଷୟ ହେଇଯାଇଛି କିମ୍ବା ଗୋଟେ ଆମେ ଚିନ୍ତାରେ ପଡିଯାଇଛେ ଯେ ଆଗକୁ ଇଏ ଗୋଟେ ଭୟାବହ ରୂପ କିମ୍ବା ଗୋଟିଏ ଯେମିତି ମୁଁ କହୁଥିଲି ଏଣ୍ଡେମିକ ଥିଲା, ଏଣ୍ଡେମିକ ରୁ ଆଉଟବ୍ରେକ୍ ହେଇକି ଏପିଡେମିକ ଆସିଲାଣି, ହୁଏତ ଗ୍ଲୋବାଲ ପାଣ୍ଡେମିକ ରୂପ ନେଇପାରେ କି, ସମସ୍ତ ମନରେ ସେ ଭୟ ରହୁଛି। କାହିଁକିନା ଭୂତାଣୁର ଭୟଟା 2019 ଡିସେମ୍ବର ମାସଠୁ, କୋଭିଡ ପରଠୁ ଆମେ ସମସ୍ତେ ଭଲ ଭାବେ ଜାଣିସାରିଛେ। ତେଣୁ ଡର ତ ଯାହା ବେଲେ ରହିବ, ଭୟାବହ ତ ଯାହା ବେଲେ ରହିବ, କିନ୍ତୁ ତାକୁ ଆମେ କେମିତି ପ୍ରିଭେନ୍ସନ ନବା, କେମିତି ସେ ଯୋଉ ତା ସ୍ପ୍ରେଡ ଯୋଉ ରହୁଛି କେମିତି ଆମେ ଅଟକେଇବା, ଏ ସବୁ ପ୍ରତି ଆମକୁ ସତର୍କ ହବାକୁ ପଡେ। କାହିଁକିନା କୋଭିଡ ଆମକୁ ଗୋଟେ ବହୁତ ଭଲ ଶିକ୍ଷା ଦେଇଛି ଯେ ଯାହା ବି ନୂଆ ନୂଆ ଭ୍ୟାରିଆଣ୍ଟ କିମ୍ବା ଯାହା ବି ନୂଆ ନୂଆ ଭାଇରସ ଆସୁଛି, ନୂଆ ଭାଇରସ ତ ମୁଁ କହିବିନି, ନୂଆ ଭ୍ୟାରିଆଣ୍ଟ ଯୋଉ ଆସିଛି ମଙ୍କି ପକ୍ସ କିମ୍ବା ଏମ୍ ପକ୍ସ ର, ତ ତାକୁ ଆମେ କେତେ ମାତ୍ରାରେ ପ୍ରତିହତ କରିପାରିବା। କାହିଁକିନା ଆପଣ ଦେଖନ୍ତୁ, ଆଫ୍ରିକାରୁ European country, Sweden, then Asian country ପାକିସ୍ତାନକୁ ଆସି ପହଞ୍ଚିଲା। କାଲି ସକାଳେ ଭାରତ, ନେପାଳ, ବାଂଲାଦେଶ ନ ଆସିବ ବୋଲି କହିବି ହବନି। ଆମେ ଦେଖିଲେ 2022ରେ ଯେତେବେଳେ ୟୁରୋପିଆନ କଣ୍ଟ୍ରିକୁ ଆସିଲା, କେରଳରେ କେସ୍ ଚିହ୍ନଟ ହେଇଥିଲା। ଏବଂ ଏଇ ଯୋଉ କେସ୍ ଚିହ୍ନଟ ହବାର ମୁଖ୍ୟ ଜିନିଷ ହଉଛି ଟ୍ରାଭେଲଟା ହିଁ ବହୁତ କିଛି ମ୍ୟାଟର କରୁଛି କିମ୍ବା ବହୁତ କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ରହୁଛି, କାହିଁକିନା ଇଣ୍ଟରନ୍ୟାସନାଲ ଟ୍ରାଭେଲଟା ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ।
ଆଚ୍ଛା, କୋଭିଡ ସମୟରେ ଯେମିତି ଆମେ ପ୍ରିକସନାରୀ ମେଜର ୟୁଜ କରିଥିଲେ କିମ୍ବା ଯେମିତି ଭାବରେ ଆମ ଗଭର୍ଣ୍ଣମେଣ୍ଟ ତରଫରୁ ସେଇ ଟ୍ରାଭେଲ ଗାଇଡଲାଇନ ସ୍ୱତନ୍ତ୍ର ଭାବରେ ଜାରି କରାଯାଇଥିଲା, ବର୍ତ୍ତମାନ ବି ଏମପକ୍ସକୁ ନେଇକି ସେମିତି ଗାଇଡଲାଇନ ସାମ୍ନାକୁ ଆସିଲାଣି, କେନ୍ଦ୍ର ସରକାର ସେ ନେଇ ତତ୍ପରତା ଦେଖେଇଲେଣି। କିନ୍ତୁ କିଛି ନିର୍ଦ୍ଦିଷ୍ଟ ଯେଉଁ ସବୁ ବିମାନ ବନ୍ଦର ରହିଛି, ଇଣ୍ଟରନ୍ୟାସନାଲ ଟ୍ରାଭେଲ ହଉ କିମ୍ବା ଆମର ଡୋମେଷ୍ଟିକ ଟ୍ରାଭେଲ ସବୁ ସ୍ଥାନରେ ବି ଲୋକଙ୍କ ଉପରେ ବି ଚେକ୍ କରିବାର ଆବଶ୍ୟକତା ରହିଛି।
ଦେଖନ୍ତୁ, ମଙ୍କି ପକ୍ସ ହଉଛି ଗୋଟିଏ ସ୍ମଲ ପକ୍ସ ଭଳିଆ ଭାଇରସ, ଯୋଉଟା ଗୋଟେ ଭାଇରସର ଅର୍ଥୋପକ୍ସ ଭାଇରସ ଫ୍ୟାମିଲି ଥାଏ, ତାର ଗୋଟିଏ ପରିବାର ହଉଛି ମଙ୍କି ପକ୍ସ। ସାଧାରଣତଃ ଏଇଟା କ୍ଲୋଜ କଣ୍ଟାକ୍ଟ, ଅତି ଗୋଟେ ଅନ୍ତରଙ୍ଗ ସଂସ୍ପର୍ଶରେ ଆସିଲେ, ଛୁଇଁବା ଦ୍ୱାରା କିମ୍ବା ସେକ୍ସୁଆଲ କଣ୍ଟାକ୍ଟ ଯୋଉଟା ଆପଣ ଯୌନ ପ୍ରକ୍ରିୟା ଦ୍ୱାରା, କିମ୍ବା ଯଦି କାହାକୁ ସେ ରୋଗ ହେଇଛି, ଆପଣ ତାର କ୍ଲୋଜ କଣ୍ଟାକ୍ଟ ଆସୁଛନ୍ତି, ତାର ସିକ୍ରେସନ୍ସ ହଉ, ତାର ଲାଳ ହଉ, ତା ଖାଦ୍ୟ ହଉ, ତାର ଡ୍ରେସ ହଉ କିମ୍ବା ତା ସ୍କିନ୍ କଣ୍ଟାକ୍ଟରେ ଆସୁଛନ୍ତି, ତ ଏ ଦ୍ୱାରା ଏ ଭାଇରସ ସ୍ପ୍ରେଡ ହେଇଥାଏ। ମୁଖ୍ୟ ତାର ମୋଡ ଅଫ ଟ୍ରାନ୍ସମିଶନ ହଉଛି କ୍ଲୋଜ କଣ୍ଟାକ୍ଟ। ଏନି ହାଉ ଯଦି ଆପଣ ଗୋଟେ ପାଖାପାଖି ଗୋଟେ ଅନ୍ତରଙ୍ଗ ମୁହୂର୍ତ୍ତ ମାନେ କ୍ଲୋଜ କଣ୍ଟାକ୍ଟରେ ଆସୁଛନ୍ତି, ତେଣୁ ଏ ଭାଇରସଟା ସ୍ପ୍ରେଡ ହେଇଥାଏ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏ ଭାଇରସ ଯୋଉ ଇନକ୍ୟୁବେସନ ପିରିୟଡ ଥାଏ, ମାନେ ଆପଣ ସଂକ୍ରମିତ ହବାଠୁ ଲକ୍ଷଣ ଦେଖାହେବା ପର୍ଯ୍ୟନ୍ତ ପ୍ରାୟ 3 ଦିନରୁ 3 ସପ୍ତାହ ପର୍ଯ୍ୟନ୍ତ ଥାଏ, ଯୋଉଟା କି ଏ ଭାଇରସଟା ଡେଞ୍ଜର ଜିନିଷ। କାହିଁକିନା ଆପଣ ସଂକ୍ରମିତ ହେଇଥିବେ, ଆପଣ ଦେଖିବେ ଆପଣଙ୍କୁ 5 ଦିନ ହେଲା, 10 ଦିନ ହେଲା ସିମ୍ପଟମ୍ସ ଆସୁନି, ତ କୋଉଠି ନା କୋଉଠି ଆପଣ ବୁଲିବା ଆରମ୍ଭ କରିବେ, ଅନ୍ୟ ଲୋକଙ୍କ ସହିତ ମିଶିବା ଆରମ୍ଭ କରିବେ, ସେମାନଙ୍କୁ ପୁଣି ସଂକ୍ରମଣ ବ୍ୟାପିପାରେ। ସେଇଟା ଭାଇରସ ଡେଞ୍ଜର ଜିନିଷ ରହୁଛି, ଯୋଉଟା କି ଲୋକମାନେ ଧ୍ୟାନ ରଖିବା ଉଚିତ। ଏବଂ ଯୋଉମାନେ ଆସୁଛନ୍ତି ହାଇ ରିସ୍କ କଣ୍ଟ୍ରିରୁ, ଯଥା ଯୋଉ ୟୁରୋପିଆନ କଣ୍ଟ୍ରି ରହୁଛି କିମ୍ବା ଆଫ୍ରିକାନ କଣ୍ଟ୍ରି ରହୁଛି, ସେମାନେ ଯୋଉ ଟ୍ରାଭେଲର ମାନେ ଆସୁଛନ୍ତି, ତାଙ୍କର ଟେଷ୍ଟିଂ କରିବା ସହିତ 3 ସପ୍ତାହ ସଂଗରୋଧରେ ରହିବା କିମ୍ବା ଆଇସୋଲେସନ ରହିବା, ସେଇଟା ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ। ଏବଂ 3 ସପ୍ତାହ ପର୍ଯ୍ୟନ୍ତ ଆମକୁ ଦେଖିବାକୁ ପଡିବ ଯେ ତାଙ୍କର କିଛି ସିମ୍ପଟମ୍ସ ଆସୁଛି କି ନାହିଁ। ଏବଂ ସିମ୍ପଟମ୍ସ କଥା ତ ଆମେ ବାରମ୍ବାର ଆଲୋଚନା କରୁଛେ, ଯେମିତି ପ୍ରାରମ୍ଭିକ ସିମ୍ପଟମ୍ସ ସବୁ ଭାଇରାଲ ଫିଭରର ଜ୍ୱର ହବ, ଥଣ୍ଡା ହବ, ଗୋଡ ହାତ ବିନ୍ଧା ହବ, ତଣ୍ଟି ଦରଜ ହବ, ମୁଣ୍ଡ ବିନ୍ଧା ହବ। କିନ୍ତୁ ଏଇ ଯୋଉ ପକ୍ସ ଭାଇରସ କିମ୍ବା ଏମପକ୍ସ ଭାଇରସ ଯୋଉ ଟିପିକାଲ ସ୍କିନ୍ ଲିଜନ୍ସ ଆସୁଛି, ଯୋଉଠି ଆପଣ ହାତ ହଉ, ଗୋଡ ହଉ, ପାଦ ହଉ, ଯୌନାଙ୍ଗ ହଉ, ମୁହଁ ହଉ, କୋଉଠି ନା କୋଉଠି ଧୀରେ ଧୀରେ ଆପଣଙ୍କର ନାଲି ନାଲି ଦାଗ ଦେଖା ଆରମ୍ଭ ହବ, ତାପରେ ପାଣି ଭଳିଆ ଫୋଟକା ଭଳିଆ ଫୁଟିବ, ତାପରେ ବକଳ ଛାଡିବା ଆରମ୍ଭ ହବ। ଏଇ ସବୁ ଗୋଟେ ପ୍ରୋସେସରେ ସବୁ ତାର ସ୍କିନ୍ ଲିଜନ ଦେଖାଯାଏ। ତେଣୁ ଏଇଗୁଡାକୁ ମାର୍କ କରିବାର ବହୁତ ଆବଶ୍ୟକତା ରହିଛି, କାହିଁକିନା ଏଗୁଡା ସବୁ ହଉଛି ହାଇଲି ଇନଫେକ୍ଟିଭ ସମୟ। ଏଇ ଯୋଉ ପାଣି ହେଇକି ଯେତେବେଳେ ଫୋଟକା ଭଳିଆ ସ୍କିନ୍ ଆସେ, ଯଦି ଆପଣ କିଛି ବି କଣ୍ଟାକ୍ଟରେ ଆସନ୍ତି, ୱାନ୍ ଡ୍ରପ୍ କଣ୍ଟାକ୍ଟ ଯଦି ଆପଣ ଆସିବେ, ତ ଆପଣ ମଙ୍କି ପକ୍ସ ସ୍ପ୍ରେଡ ହେଇପାରେ। ଏବଂ ଡେଞ୍ଜର ହଉଛି ଯୋଉ ମୁଁ ମୋର୍ଟାଲିଟି କଥା କହିଲି, ଯୋଉ ମୋର୍ଟାଲିଟି ରେଟଟା ବଢିଯାଇଛି, ସ୍ପେସିଆଲି କ୍ଲେଡ 1 ଭ୍ୟାରିଆଣ୍ଟ। ଏବେ କଣ ହଉଛି ନା, ଇନିସିଆଲି ମଙ୍କି ପକ୍ସ ଏତିକିରେ ଥିଲା, ଏବେ ଯୋଉ କ୍ଲେଡ 1 ମଙ୍କି ପକ୍ସ ହଉଛି, ଇଏ ଧୀରେ ଧୀରେ ସ୍କିନ୍ କୁ ଆଖି ବ୍ୟାପୁଛି, ଆଖି ପରେ ଲଙ୍ଗସ, ଲଙ୍ଗସ ପରେ ବ୍ରେନ୍, କଞ୍ଜକ୍ଟିଭାଇଟିସ୍, ନିମୋନିଆ ଏବଂ ଏନକେଫାଲାଇଟିସ୍ ହଉଛି। ଯେତେବେଳେ ଏଇଟା ବ୍ରେନ୍ କୁ ଯାଉଛି ଏନକେଫାଲାଇଟିସ୍ କିମ୍ବା ଯେତେବେଳେ ଲଙ୍ଗସ ନିମୋନିଆ ARDS କରୁଛି, ସେଠି ଲୋକମାନେ ଅତ୍ୟଧିକ ମାତ୍ରାରେ ମୃତ୍ୟୁବରଣ କରୁଛନ୍ତି। କାହିଁକି ନା କୋଭିଡ ଭଳିଆ ଆର ବି ସେମିତି କିଛି ସ୍ପେସିଫିକ ଆଣ୍ଟିଭାଇରାଲ କିମ୍ବା ସ୍ପେସିଫିକ ମେଡିସିନ ନାହିଁ, କେବଳ କନଜରଭେଟିଭ କିମ୍ବା ସିମ୍ପଟୋମାଟିକ ମ୍ୟାନେଜମେଣ୍ଟ ହେଉଛି ଆର ମୁଖ୍ୟ ଟ୍ରିଟମେଣ୍ଟର ଉଦ୍ଦେଶ୍ୟ। ତେଣୁ ଯେତେବେଳେ ନିମୋନିଆ କି ARDS ହଉଛି କିମ୍ବା ବ୍ରେନ୍ ଇନଫେକ୍ସନ କରୁଛି, ହଠାତ୍ ଲୋକଟାକୁ ଫିଟ୍ସ ମାରୁଛି, ବେହୋସ ହେଇଯାଉଛି, କୋମା ପଳଉଛି ଏବଂ ସେଠି ମୃତ୍ୟୁର ଚାନ୍ସ ପାଖାପାଖି 10% ଉପରେ।
ଆଚ୍ଛା ସାର୍, ଆଉ ଗୋଟେ କନଫ୍ୟୁଜନ ଅଛି। ଏଇ ଯୋଉ ପିରିୟଡ ବର୍ତ୍ତମାନ ବର୍ଷା ଦିନ ଯୋଉ ସ୍ଥିତି ରହିଛି, ଯେମିତି ଭାବରେ ବର୍ଷା ତା ସହିତ ଟିକେ ଆଲର୍ଜି ଟାଇପର ସିମ୍ପଟମ ପ୍ରାୟତଃ ସମସ୍ତଙ୍କ ଶରୀରରେ ଏବଂ ସ୍କିନ୍ ରାସେସ୍ ରହୁଛି, ସ୍କିନ୍ ଡିଜିଜ୍ ବି ଅଧିକ ରହୁଛି। ଆଗକୁ ଶୀତ ଦିନ ବି ଅଛି, ସେତେବେଳେ ଶ୍ୱାସଜନିତ ଡିଜିଜ୍ରେ ପ୍ରାୟତଃ ଆଫେକ୍ଟେଡ ହେବେ। ଏସବୁ କଣ୍ଡିସନ ସହିତ ଯଦି ଏମପକ୍ସର ସମ୍ମିଶ୍ରଣ ହେଲା, ତାହେଲେ ଜଟିଳ କେତେ ରହିବ କଣ୍ଡିସନ?
ଦେଖନ୍ତୁ, ଏମପକ୍ସ ଗୋଟିଏ ଭାଇରସ ଯୋଉଟା ଆମେ କହିଛେ, ପ୍ରାୟତଃ ଯେମିତି ସବୁ ଭାଇରସ ଯେମିତି ତାଙ୍କର ଯେମିତି ଗୋଟେ ଥାଏ କିଛିଟା, ମାନେ ଯେମିତି ଯୋଉମାନଙ୍କର ଇମ୍ୟୁନିଟି କମ ହେଲା କି ଯୋଉମାନେ ବିଭିନ୍ନ ରୋଗରେ ପୀଡିତ ଅଛନ୍ତି, ମାନେ କରନ୍ତୁ ଆପଣଙ୍କ ଡାଇବେଟିସ୍ ରୋଗୀ, ବ୍ଲଡ ପ୍ରେସର ରୋଗୀ, କିଡନୀ ରୋଗୀ, ହାର୍ଟ ରୋଗୀ, ବିଭିନ୍ନ ପ୍ରକାର ମେଡିସିନ ଖାଉଛନ୍ତି, ମାନେ ଯୋଉମାନଙ୍କର ଗୋଟେ ବେସିକ ଇମ୍ୟୁନିଟି ବହୁତ ମାତ୍ରାରେ କମି ଯାଇଛି। ଏବଂ କୋଭିଡ ପରଠୁ ଆମେ ଦେଖୁଛେ 60-70% ୱାର୍ଲଡର ପପୁଲେସନ ଏମିତି ଲୋ ଇମ୍ୟୁନିଟିରେ ଚାଲିଛନ୍ତି। ଏବଂ ତା ସହିତ ଗର୍ଭବତୀ ମହିଳା କିମ୍ବା ପିଲା ଶିଶୁମାନେ।
ସେମାନେ ଅତ୍ୟଧିକ ଏ ଯୋଉ ଏମପକ୍ସ ର କ୍ଲେଡ 1 ଭ୍ୟାରିଏଣ୍ଟରେ ସଂକ୍ରମିତ ହେବାର ଅଧିକ ଚାନ୍ସ ରହୁଛି। ଏବଂ ଆର ଯୋଉ ସିମ୍ପଟମ୍ସ, ଯେମିତି ମୁଁ କହିଲି, ସିମ୍ପଟମ୍ସ ଟା ତ ସେଇ ପାଖାପାଖି ରହୁଛି ଯେମିତି ସବୁ ଭାଇରାଲ ସିମ୍ପଟମ୍ସ। ଏବଂ ଯୋଉ ଲିଜିୟନ୍ସ କଥା ଆମେ ସ୍ପେସିଫିକାଲି କହୁଛେ, ଯଦି ଆମେ ତ 1980 ମସିହା ପରେ ସ୍ମଲ ପକ୍ସ ଇରାଡିକେଟ ହେଇଗଲା, କୋଉଠି ନା କୋଉଠି ଆମେ ଏତେ ସ୍ମଲ ପକ୍ସ ଦେଖିବାକୁ ପାଇନେ। ଯଦି ସ୍ମଲ ପକ୍ସ କିଏ ଦେଖିଛନ୍ତି କି ଜାଣିଛନ୍ତି, ପାଖାପାଖି ଏମ ପକ୍ସ ର ଲିଜିୟନ୍ସ କିମ୍ବା ସ୍କିନ ର ଯୋଉ ଦାଗ ଦେଖାଯାଏ କିମ୍ବା ଯୋଉ ଲିଜିୟନ୍ସ ଦେଖାଯାଏ, ସେଟା ପାଖାପାଖି ସ୍ମଲ ପକ୍ସ ଭଳିଆ ଦେଖାଯାଏ। କାରଣ ଏମାନେ ସବୁ ହଉଛନ୍ତି ପକ୍ସ ଭାଇରସ ଗ୍ରୁପ ର। ପକ୍ସ ଭାଇରସ ର ବହୁତ କିଛି ରହୁଛି। ତେଣୁ ସେ ଯୋଉ ପକ୍ସ ଭାଇରସ ଲିଜିୟନ ଯୋଉ ରହୁଛି, ଯେମିତି ମୁଁ କହିଲି, ଦାଗ ଦେଖାହବ, ତାପରେ ନାଲି ପଡିବ, ତାପରେ ପାଣି ଫୋଟକା ଭଳିଆ ବାହାରିବ, ତାପରେ ବକଳ ଛାଡିବ ଏବଂ ଶରୀରର କୌଣସି ଅଙ୍ଗରେ ବି ସେଇଟା ଦେଖା ଦେଇପାରେ। ତେଣୁ ବକଳ ଛାଡିବା ପର୍ଯ୍ୟନ୍ତ ପ୍ରାୟ ଯେତେବେଳେ ଲିଜିୟନ୍ସ ଦେଖାଯାଏ, ସ୍କିନ୍ ଏତେ ଦାଗ ଦେଖାଯାଏ, ଦାଗରୁ ଆରମ୍ଭ କରି ବକଳ ପର୍ଯ୍ୟନ୍ତ ସିଏ ବି ଗୋଟେ ହଉଛି 2ରୁ 4 ସପ୍ତାହ ସମୟ, ଇଭିନ୍ 4 ସପ୍ତାହରୁ ଅଧିକ ବି ରହିପାରେ। ତେଣୁ ସେ ପର୍ଯ୍ୟନ୍ତ ଏ ଲୋକଟି ଇନଫେକ୍ଟିଭିଟି କିମ୍ବା ଇନଫେକ୍ସନ ସ୍ପ୍ରେଡ କରିବା ଚାନ୍ସ ଥାଏ। ମାନେ ଆପଣ ଭାବନ୍ତୁ, 3 ଦିନରୁ 3 ସପ୍ତାହ ପର୍ଯ୍ୟନ୍ତ, 3 ସପ୍ତାହରୁ ମାନେ ସିମ୍ପଟମ୍ସ ଆସିବା ପରଠୁ 4 ସପ୍ତାହ ପର୍ଯ୍ୟନ୍ତ।
ତାମାନେ ସିମ୍ପଟମ ଆସିବା ପରେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବେ, ଆଇସୋଲେସନରେ ନିଜକୁ ରଖିବେ ଏବଂ ଯାହା ଯାହା ଗାଇଡଲାଇନ୍ସ ରହିଛି ସେ ସବୁ ଗାଇଡଲାଇନ୍ସକୁ ମାନିବେ। ନହେଲେ ନିଜେ ତ ସଂକ୍ରମିତ ହେବେ, ତା ସହିତ ଅନ୍ୟମାନେ ବି ଆଫେକ୍ଟେଡ ହେବେ ତାଙ୍କ ଦ୍ୱାରା। ଧନ୍ୟବାଦ ଡାକ୍ତର ଚୌଧୁରୀ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଫଟାଫଟ।